ଭୁବନେଶ୍ୱର ପାଲଟିଛି ଉତ୍ତପ୍ତ ପିଣ୍ଡ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ରାଜଧାନୀ ତାତି। ଶନିବାର ମଧ୍ୟ 40 ଡିଗ୍ରୀ ସେଲସିୟସ ଡେଇଁଛି ପାରଦ। ସ୍ୱାଭାବିକଠାରୁ 7 ଡିଗ୍ରୀ ସେଲସିୟସ ଉପରକୁ ଉଠି ତାପମାତ୍ରା 40.6 ଡିଗ୍ରୀରେ ପହଞ୍ଚିଛି। ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ଜିଲ୍ଲା ନରସିଂହପୁର ସାତକୋଶିଆ ବାଲିପୁଟରେ ଲାଗିଲା ନିଆଁ। ତେବେ ବର୍ତ୍ତି ଯାଇଛନ୍ତି ଆଇପିଏସ୍ ଦମ୍ପତି ଓ ଅନ୍ୟ ପର୍ଯ୍ୟଟକ। ବାଲିପୁଟ ସ୍ଥିତ ସାତକୋଶିଆ ଇକୋ ରିଟ୍ରିଟ୍ରେ ଘଟିଛି ଏହି ଅଗ୍ନିକାଣ୍ଡ। ଭିସୁଟ ହେଲା ସଟ୍ଡାଉନ୍। ସଟ୍ଡାଉନ୍ ଘୋଷଣା ହେଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଟେକ୍ନୋଲୋଜି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବୁର୍ଲାସ୍ଥିତ ଭିସୁଟକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରିଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ଯୋଗ ଶିବିର। ସ୍ୱାସ୍ଥ୍ୟ ଓ ମାନସିକ ଶକ୍ତି ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଏ। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ସେମାନଙ୍କୁ ଯୋଗ ଶିଖାଇବା ପାଇଁ ବିଶିଷ୍ଟ ଯୋଗ ଗୁରୁ ଯୋଗ ଦେଇଛନ୍ତି। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ନିଯୁକ୍ତି ଦେବାକୁ କହି ଠକି ନେଲେ 69,000 ଟଙ୍କା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ପୁଲିସ ଉକ୍ତ ଠକେଇ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ପେଟ୍ରୋଲ ପରେ କନ୍ଦାଉଛି ପିଆଜ ଦର। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ପରେ ପିଆଜ ବଜାରରେ ଲାଗିଲା ନିଆଁ। ବୌଦ୍ଧରେ 500 ଟଙ୍କା ଛୁଇଁଲା ପିଆଜ ଦର। ଆଗକୁ ଏହାର ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ମାର୍ଚ୍ଚ 1ରୁ କ୍ଷୀର ଲିଟର ପିଛା 100 ଟଙ୍କା। ପଞ୍ଚାୟତ ନୂଆ କୃଷି ଆଇନ ଓ ତୈଳ ଦର ବୃଦ୍ଧି ବିରୋଧରେ କ୍ଷୀର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣାର ହିସାବରେ ଥିବା ଖାପ ପଞ୍ଚାୟତ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ରେକର୍ଡ ଛୁଇଁଲା ଫାସ୍ଟ୍ୟାଗ୍ ଟୋଲ୍ ଆଦାୟ। ଫେବୃଆରୀ 15 ତାରିଖ ବିଳମ୍ବିତ ରାତିରୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାନବାହନ ଉପରେ ବାଧ୍ୟମୂଳକ କରାଯାଇଛି। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ, ଫାସ୍ଟ୍ୟାଗ୍ ଜରିଆରେ ଦୈନିକ ଟୋଲ୍ ଆଦାୟ ପାଖାପାଖି 104 କୋଟି ଟଙ୍କାର ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦି ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ କରିବା ପୂର୍ବରୁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ କରିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ ସାହସ ଅଛି, ତେବେ ସେ ରୋଜଗାର ଓ କୃଷକଙ୍କ କଥା କୁହନ୍ତୁ ବୋଲି ରାହୁଲ କହିଛନ୍ତି। ମହାରାଷ୍ଟ୍ରରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟର 36ଟି ଜିଲ୍ଲାରୁ 28 ଜିଲ୍ଲାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ମାମଲା ବଢ଼ି ଚାଲିଛି। ବର୍ତ୍ତମାନ ଆହୁରି ଅଧିକ ସାତଟି ଜିଲ୍ଲାରେ ସଂକ୍ରମଣ ବ୍ୟାପିବାରେ ଲାଗିଛି।